14 ମାଓବାଦୀଙ୍କ ମୁଣ୍ଡ ନେଇ ଫେରିଲା ଓଡ଼ିଶା ପୋଲିସ। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ମାଓବାଦୀଙ୍କୁ ସଫା କଲା। ଓଡ଼ିଶା ପୋଲିସ ଆଗରେ ହାର ମାନିଲେ ମାଓବାଦୀ। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ମାରିଲେ। ମାଓବାଦୀମାନଙ୍କ ଉପରେ ଭାରି ପଡ଼ିଲା ଓଡ଼ିଶା ପୋଲିସ। କାହାରିକୁ ଛାଡ଼ିଲା ନାହିଁ, ସମସ୍ତଙ୍କୁ ହତ୍ୟା କଲା। ଓଡ଼ିଶା ପୋଲିସମାନଙ୍କ ହାତରେ ଗର୍ଜନ କଲା AK-47। ହଁ ଆଜ୍ଞା, ଛତିଶଗଡ଼ ଜଙ୍ଗଲରେ କମାଲ କରିଛନ୍ତି ଓଡ଼ିଶା ପୋଲିସ। ମାଓବାଦୀମାନଙ୍କ ଉପରେ ଭାରି ପଡ଼ିଛନ୍ତି। ମାଓବାଦୀମାନଙ୍କ ରଣନୀତିକୁ ଭଣ୍ଡୁର କରି ସମସ୍ତଙ୍କୁ ହତ୍ୟା କରିଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 14 ଜଣ ମାଓବାଦୀଙ୍କୁ ହତ୍ୟା କରିଛି ଓଡ଼ିଶା ପୋଲିସ। ଗତକାଲି ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ଦିନ 12 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଜଙ୍ଗଲରେ ହୋଇଛି ଏମିତି ଏନକାଉଣ୍ଟର। ତୁହାକୁ ତୁହା ହେଲା ଗୁଳି ବର୍ଷା। ଓଡ଼ିଶା ପୋଲିସର କରାଳ ରୂପ ଦେଖିଲା ମାଓବାଦୀ। ଓଡ଼ିଶା ପୋଲିସକୁ ଦେଖି ଭୟରେ ଥରିବାକୁ ଲାଗିଲେ। ଜଙ୍ଗଲ ଭିତରୁ ଛୁଟି ଆସିଲା ଗୁଳିର ଶବ୍ଦ। 2 ଦିନ ଧରି ଚାଲିଛି ଏମିତି ସର୍ଚ୍ଚ ଅପରେସନ, ଯେଉଁଥିରେ 14 ଜଣ ମାଓବାଦୀଙ୍କର ମୃତ୍ୟୁ ହେଲାଣି। ଏବେ ବି ଚାଲିଛି ଗୁଳି ବିନିମୟ। ଆହୁରି ମାଓବାଦୀଙ୍କର ମୃତ୍ୟୁ ହୋଇଥାଇପାରେ। ତେବେ ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଘଞ୍ଚ ଜଙ୍ଗଲରେ 30ରୁ ଅଧିକ ମାଓବାଦୀ ମେଳି ବାନ୍ଧି ସୁରକ୍ଷା ବଳ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ନୂଆପଡ଼ା ଜିଲ୍ଲା ସୀମାଠାରୁ ମାତ୍ର 5.5 କିଲୋମିଟର ଦୂର ଗିରିଆବନ୍ଧ ଜିଲ୍ଲା ମେନପୁର ଥାନା କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନେ ଏଥିଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଏନେଇ ଉଭୟ ରାଜ୍ୟ ପୋଲିସ ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲା। ରବିବାର ସନ୍ଧ୍ୟାରେ ଅନ୍ତରାଜ୍ୟ ସୁରକ୍ଷା ବାହିନୀ, କେନ୍ଦ୍ରୀୟ ସୁରକ୍ଷା ବାହିନୀ ମିଳିତ ଭାବେ ଏହି ଅପରେସନକୁ ଆରମ୍ଭ କରିଥିଲେ। ନୂଆପଡ଼ା ଏସ୍ପି ଜି.ଆର୍. ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ତିନିଟି ସ୍ୱତନ୍ତ୍ର ଅପରେସନ ଗ୍ରୁପ୍, ଛତିଶଗଡ଼ ରାଜ୍ୟର ଦୁଇଟି ସ୍ୱତନ୍ତ୍ର ପୋଲିସ ଟିମ୍, ପାଞ୍ଚଟି ସିଆର୍ପିଏଫ୍ ଟିମ୍ ସମେତ 10ଟି ଟିମ୍ ଏଥିରେ ସାମିଲ ହୋଇଥିଲେ। ସୋମବାର ପୂର୍ବାହ୍ନ 8:30ରେ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନଙ୍କୁ ଚାରିପଟୁ ଘେରି ଯାଇଥିଲେ ସୁରକ୍ଷା ବାହିନୀ। ପୂର୍ବାହ୍ନ 10:30ରେ ଏବଂ ଅପରାହ୍ନ 3:30ରେ ଦୁଇଥର ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବାହିନୀ ଓ ମାଓବାଦୀ। ଖାଲି ସେତିକି ନୁହେଁ, ମଙ୍ଗଳବାର ସକାଳେ ମଧ୍ୟ ହୋଇଥିଲା ଗୁଳି ବିନିମୟ। ଏବେ ସୁଦ୍ଧା ଏନକାଉଣ୍ଟରରେ 14 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ତେବେ ସୋମବାର ଅପରାହ୍ନରେ ହୋଇଥିବା ଗୁଳି ବିନିମୟରେ ଜଣେ କୋବ୍ରା ବାହିନୀ ଯବାନଙ୍କୁ ଗୁଳି ଲାଗିଥିଲା। ତାଙ୍କୁ ସ୍ୱତନ୍ତ୍ର ହେଲିକପ୍ଟରରେ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ତିନି ପର୍ଯ୍ୟାୟରେ ଭୟଙ୍କର ପ୍ରତି ଆକ୍ରମଣକୁ ସାମ୍ନା କରିନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ଏହି ଏନକାଉଣ୍ଟରରେ ବିପୁଳ ପରିମାଣରେ ମାଓବାଦୀଙ୍କର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଯେଉଁ ଅସ୍ତ୍ରଶସ୍ତ୍ର ସବୁ ସୁରକ୍ଷା ବାହିନୀ ଉପରେ ବ୍ୟବହାର କରିଥାନ୍ତେ ମାଓବାଦୀମାନେ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।